ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସ୍କୁଲ ଖୋଲିବାକୁ ନେଇ। ତ କୋଭିଡ କାଳରେ ବନ୍ଦ ରହିଛି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ତ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି କହିଲେଣି ବିଶେଷଜ୍ଞ। ତେବେ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ ସମେତ ଶିକ୍ଷାବିତ୍। ହେଲେ ତୃତୀୟ ଲହରର ଶିଶୁଙ୍କ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍ଙ୍କ ପରାମର୍ଶ, ସ୍କୁଲ ଖୋଲନ୍ତୁ ସରକାର। କମୁଛି ପିଲାଙ୍କର ଆତ୍ମବିଶ୍ୱାସ, ବିଷାଦ ଘେରରେ ରହୁଛନ୍ତି ଛାତ୍ରଛାତ୍ରୀ। କୋଭିଡ କାଳରେ ସ୍କୁଲରେ ପଡ଼ିଛି ତାଲା, ଅନଲାଇନରେ ଚାଲିଛି କ୍ଲାସ୍। ପରୀକ୍ଷା ନ ଦେଇ ପାସ୍ ହେଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏନେଇ ସତର୍କ କରାଦେଇଛନ୍ତି ବିଶେଷଜ୍ଞ ଡକ୍ଟର ଓ ବରିଷ୍ଠ ଶିକ୍ଷାବିତ୍। ସେମାନେ କହିଛନ୍ତି, ସ୍କୁଲ ବନ୍ଦ ରହିଲେ ଦେଶ ବହୁ ପଛକୁ ଫେରିଯିବ। 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାବିତ୍ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଶୀଘ୍ର ସ୍କୁଲ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ମୁମ୍ବାଇ ଆଇଆଇଟି, ଦିଲ୍ଲୀ ଆଇଆଇଟି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ ଡକ୍ଟର, ଆଇନଜୀବୀ ଓ ଅଭିଭାବକ ସ୍କୁଲ ଖୋଲିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶା ଶିକ୍ଷାବିତ୍ ବି ଏଥିରେ ସମର୍ଥନ ଜଣାଇଛନ୍ତି। ସ୍କୁଲ ବନ୍ଦ ହେବା ସହ ସଟ୍ଡାଉନ୍, ଲକଡାଉନ୍ ଭଳି କଟକଣା ଥିବାରୁ ପିଲାମାନଙ୍କ ସମୟ ଘର ଭିତରେ ବିତୁଛି। ଏହାରି ପ୍ରଭାବରେ ଧୀରେ ଧୀରେ ସେମାନଙ୍କ ଭିତରେ ମାନସିକ ବିଷାଦ ବଢ଼ୁଛି। କେବଳ ଏତିକ ନୁହେଁ, ଆତ୍ମବିଶ୍ୱାସ କମିଯାଉଥିବାରୁ ଆତ୍ମହତ୍ୟା ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ତେବେ କଟକଣା ଭିତରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲିଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଡକ୍ଟର ଅଶୋକ ମହାପାତ୍ର। ଦିଲ୍ଲୀ ଓ ତାମିଲନାଡୁରେ ସେପ୍ଟେମ୍ବର 1 ତାରିଖରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଯାଉଛି। ରାଜସ୍ଥାନରେ ଗତ ଏପ୍ରିଲରୁ କ୍ଲାସ୍ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଆସିବାକୁ ଅନୁମତି ମିଳିଛି। ସେହିପରି ଓଡ଼ିଶାରେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀଙ୍କର ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ସ୍କୁଲଗୁଡ଼ିକ ଖୋଲିବା ପାଇଁ ଏନେଇ 50 ଜଣ ଡକ୍ଟର ଓ ଶିକ୍ଷାବିତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖି ଜଣାଇଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ବନ୍ଦ ଯୋଗୁଁ କ'ଣ କ୍ଷତି ହେଉଛି ସେନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ ଟିକା ନେବା ଜରୁରୀ ନୁହଁ। ତେବେ ଆମେରିକାର ତଥ୍ୟ ଅନୁସାରେ କରୋନା ଯୋଗୁଁ 25 ବର୍ଷରୁ କମ୍ ବୟସ୍କଙ୍କ ମୃତ୍ୟୁ ଆଶଙ୍କା 10 ଭାଗରୁ ଭାଗେ। ତେବେ ବର୍ତ୍ତମାନ ଜଣାପଡ଼ିଛି ଯେ ପିଲାମାନଙ୍କୁ ରୋଗ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍। ବୈଜ୍ଞାନିକ ତଥ୍ୟ ଅନୁସାରେ 100% ଶିକ୍ଷକ ଓ କର୍ମଚାରୀଙ୍କୁ ଟୀକାକରଣ କରିବା ବାଧ୍ୟତାମୂଳକ ନୁହେଁ। ତେବେ ପିଲାମାନେ ସ୍କୁଲକୁ ଯିବା ଇଚ୍ଛାଧୀନ ହେବା ଆବଶ୍ୟକ। କରୋନାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ସହ ସ୍କୁଲ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉଛି।